ନମସ୍କାର ଦୋସ୍ତ, ଆମର ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଚ୍ୟାନେଲରେ ଆପଣ ଯଦି ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ମୁଁ ଆପଣମାନଙ୍କୁ ଜଣାଇବି ଅନ୍ୟ ଜିଓ ନମ୍ବରରେ କେମିତି କଲ୍ ଡିଟେଲ୍ ବାହାର କରାଯାଏ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ମାଇ ଜିଓ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା। ମାଇ ଜିଓ ଆପ୍ଲିକେସନ୍ ଇନଷ୍ଟଲ୍। ଡାଉନଲୋଡ଼ିଂ ଚାଲିଛି। ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ଓପନ୍ କରିବା। ନିଜର ମୋବାଇଲ ନମ୍ବରଟିକୁ ଦେବା, 849080342। ଲଗ୍ଇନ୍ କରିଦେବା, ଏଲାଉ କରିବା। ଗୋଟେ OTP ଯିବ। OTP autofill ହେଇଗଲା। ପ୍ରଡ୍ୟୁସ୍ କରିବା। Go to mobile, link new account, ଏଠି ମୋବାଇଲ। ଯେଉଁ ନମ୍ବରରେ କଲ୍ ଡିଟେଲ୍ ଆପଣମାନେ ବାହାର କରିବା ପାଇଁ ଚାହୁଁଛନ୍ତି, ସେ ନମ୍ବରଟିକୁ ଏଠି ଆଡ଼୍ କରନ୍ତୁ। ଜେନେରେଟ୍ OTPରେ କ୍ଲିକ୍ କରନ୍ତୁ। ସେଇ ନମ୍ବରକୁ OTP ଗୋଟେ ଯାଇଥିବ, ସେ ନମ୍ବରକୁ ସେ OTPକୁ ଏଠି କ୍ଲିକ୍ କରନ୍ତୁ, ଏଠି ଦିଅନ୍ତୁ। ଅଟୋମେଟିକ୍ ସକ୍ସେସଫୁଲ୍ ଲିଙ୍କ ହେଇଗଲା। ଟଚ୍ କରି ଷ୍ଟେଟମେଣ୍ଟକୁ ଆସନ୍ତୁ, ମାଇ ଷ୍ଟେଟମେଣ୍ଟ ଦେଖନ୍ତୁ। ଇଏ ଡେଟ୍ ୱାଇଜ୍ ବାହାରିବ, କେଉଁ ଡେଟ୍ରୁ କେଉଁ ଡେଟ୍କୁ। 6 ମାସ ପ୍ରିଭିୟସ୍ 6 ମାସର କଲ୍ ଡିଟେଲ୍ ଇଏ ବାହାରି ପାରିବ। ପ୍ରଥମେ ଅଛି ଇମେଲ୍ ଷ୍ଟେଟମେଣ୍ଟ, ଇମେଲ୍ ମାଧ୍ୟମରେ ପାଇପାରିବେ। ଡାଉନଲୋଡ଼ ଷ୍ଟେଟମେଣ୍ଟ, ଭ୍ୟୁ ଷ୍ଟେଟମେଣ୍ଟ। ଆମେ ଇମେଲ୍ ଷ୍ଟେଟମେଣ୍ଟରେ ଯିବା, ଦେଲେ ସବମିଟ୍ କରିଦେବା। ମେଲ୍ ID ଦେବା, ମେଲ୍ ID ଦେଉଛି। ମେଲ୍ ID ହେଇଗଲା, ସବମିଟ୍ କରିଦେବା। Statement has been successfully sent to your mail ID. ତାପରେ ଆମେ ମେଲ୍ ବକ୍ସକୁ ଯିବା। ଦେଖନ୍ତୁ, ଏମିତି ଗୋଟେ ମେଲ୍ ଆସିଥିବ ଜିଓରେ, ଡାଉନଲୋଡ଼ କରିଦିଅନ୍ତୁ। PDFରେ ଆସିଛି, ଡାଉନଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ପୁରା ଷ୍ଟେଟମେଣ୍ଟ ପଳେଇ ଆସିଲା। ଡାଟା କେତେ ୟୁଜ୍ ହେଇଛି, କେଉଁ ଡେଟ୍ରେ କେତେ ଡାଟା ୟୁଜ୍ ହେଇଛି ତାର ଡିଟେଲ୍। କେଉଁ ଡେଟ୍ରେ କେତେ କଲ୍ ଯାଇଛି ତାର ଡିଟେଲ୍, କଲ୍ ଡିଟେଲ୍ ସବୁ ସେକେଣ୍ଡରେ ଆସେ। ଦେଖନ୍ତୁ, ଇଏ ହେଉଛି ଡେଟ୍, ଇଏ ହେଉଛି ନମ୍ବର, ଇଏ ହେଉଛି ସେକେଣ୍ଡ, କଲ୍ ଡ୍ୟୁରେସନ୍ ସେକେଣ୍ଡରେ ଆସେ। ପୁରା ଡିଟେଲ୍ ଜିଓ ନମ୍ବରରେ ଏମିତି ଆପଣ ବାହାର କରିପାରିବେ। ଧନ୍ୟବାଦ।